ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏପର୍ଯ୍ୟନ୍ତ ବି ତୁମମାନେ କନଫ୍ୟୁଜ୍ ରହୁଛ ୱେଟିଂ ଲିଷ୍ଟ ଆଉ ତୁମମାନଙ୍କର ଯେଉଁମାନଙ୍କର ଆଡ଼ମିସନ୍ ପାଇଁ କଲ୍ ଆସିଛି ଆଉ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ରିପୋର୍ଟିଂ କରିବା ପାଇଁ ଯିବ କେମିତି କ'ଣ ପଚାରୁଛ। ବାରମ୍ବାର କହିସାରିଛି କି ରିପୋର୍ଟିଂ କରିବାକୁ ଯିବ ତୁମମାନେ, ଆଉ ଯେଉଁମାନଙ୍କର କଲ୍ କି SMS କି ତୁମମାନଙ୍କର ଆସିଥିବ, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ୱେଟିଂ ଲିଷ୍ଟରେ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ, ଠିକ୍ ଅଛି, ସ୍ପଟ୍ର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନଙ୍କୁ ଆଡ଼ମିସନ୍ ପାଇଁ କଲ୍ ଆସିଥିବ। ବାକି ଯେଉଁ ପିଲାମାନେ ସେମାନେ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, କେତେ ନମ୍ବର ୱେଟିଂ ଲିଷ୍ଟରେ କିଏ ଥିବେ, ତ ସେମାନଙ୍କର କ'ଣ ହେବ ନା ରିପୋର୍ଟିଂ ପାଇଁ ସେମାନେ ଯାଇପାରିବେ, ସେ ଜାଗାକୁ ଯାଇକି ରିପୋର୍ଟିଂ କରିପାରିବେ। ଦେଖ, ରିପୋର୍ଟିଂ କରିବାର ଫାଇଦା କ'ଣ? ଫାର୍ଷ୍ଟ କଥା, ରିପୋର୍ଟିଂ କରିବାର ଫାଇଦା କ'ଣ ନା ଯେତେବେଳେ ଗୋଟେ ପିଲା, ଧରିନିଅ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ସାଇଟ୍ରେ ଅଛି, ତୁମମାନଙ୍କୁ ଏଇଠି ଦେଖାଇବାକୁ ଚାହୁଁଛି କି ଏଇଠି ଦେଖିପାରୁଥିବ wait listed spot round merit list part 6, part 5, part 3, ଯେଉଁ 3, 4 ଏମିତି ସବୁର ଆସୁଛି। ତ ଏଇଟା ହେଉଛି ସବୁ ଡିପାର୍ଟମେଣ୍ଟର, ଓକେ, ସବୁ ଡିପାର୍ଟମେଣ୍ଟର ଆସୁଛି। ତୁମମାନେ ଏଇ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିକି ସବୁ ଦେଖିପାରିବ। ଆଉ ଏ ତ ପ୍ରାୟ ପିଲା ଦେଖିସାରିଥିବ। ଦେଖ, ଯେତେବେଳେ ଧରିନିଅ ଓଡ଼ିଆରେ ବ୍ରହ୍ମପୁର ୟୁନିଭର୍ସିଟିରେ 6ଟା ସିଟ୍ ଅଛି, 6ଟା ସିଟ୍ ଅଛି, ତ ଏଇଠି କ'ଣ ହେଲା ନା 6 ଜଣ ଆଡ଼ମିସନ୍ କରିଦେଲେ। ତୁମମାନେ କହିବ, ମ୍ୟାଡ଼ାମ୍, ଆମେ ଏଠି 6ଟା ତ ସିଟ୍ ଅଛି, ମୁଁ ତ 8 ନମ୍ବର ୱେଟିଂ ଲିଷ୍ଟରେ ଅଛି, ଆଉ ମୁଁ ଏଠିକି ଯାଇକି ରିପୋର୍ଟିଂ କରିକି ମୋର ଲାଭ କ'ଣ? କ'ଣ ଲାଭ ମୋର? ଦେଖ ପିଲାମାନେ, ଏଇଟା ହେଉଛି କୁହନ୍ତି ଶେଷ ସୁଯୋଗ, ଯାହାର ଭାଗ୍ୟରେ ଥିବ ସେ ପାଇବ, ସତ କଥା ଯେଉଁଟା। କାହିଁକିନା ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର ମାର୍କ ୱାଇଜ୍, ଏଇ ସ୍ପଟ୍ ଯେଉଁଟା ରହୁଛି ସେଇଟା ତୁମର ଭାଗ୍ୟରେ ଥିଲେ ତୁମେ ପାଇବ। ଦେଖ, ଏଇଠି କେମିତି ପାଇପାରିବ? 6ଟା ଯାକ ଫିଲ୍ଅପ୍ ହେଇଗଲା, ହେଲା, 6 ଜଣ ଆଡ଼ମିସନ୍ କରିଦେଲେ, କିନ୍ତୁ ତା ଭିତରୁ କ'ଣ ହେଇଛି ନା ଗୋଟେ ପିଲାର ଆଉ ଗୋଟେ ଜାଗାରେ 2 ନମ୍ବରରେ ଅଛି ୱେଟିଂ ଲିଷ୍ଟରେ, ବ୍ରହ୍ମପୁରଠୁ ଆହୁରି ମାନେ ରେଭେନ୍ସା, ଧରିନିଅ ରେଭେନ୍ସାରେ କି ତା'ର ପାଖ ୟୁନିଭର୍ସିଟି, ତାକୁ ଯଦି ସମ୍ବଲପୁର ହେଉଥିବ, ସେଇଠି ସେ 2 ନମ୍ବରରେ ଅଛି। ତ ଏଇଠି କ'ଣ କରିବ? ସେ 6ରୁ ପଳେଇ ଆସିବ ଏଠିକି। ଏଠିକି ପଳେଇ ଆସିଲେ କ'ଣ ହେବ? ଏଇ 6ରୁ ଆଉ ଗୋଟେ ସିଟ୍ ଫାଙ୍କା ପଡ଼ିଯିବ। ଯେତେବେଳେ ପୁଣି ସିଟ୍ ଦେଖିବେ, ଆଉ ଗୋଟେ ସିଟ୍ ଫାଙ୍କା ପଡ଼ିଗଲା। ତ ତମେ ଯଦି ସେଇ ଜାଗାରେ ଯାଇକି ରିପୋର୍ଟିଂଟା ଖାଲି କରିଦେଇଥିବ ନା, ତମେ ତ 7 ନମ୍ବର କି 8 ନମ୍ବର ୱେଟିଂ ଲିଷ୍ଟରେ ଥିବ, ରିପୋର୍ଟିଂ କରିଦେଇଥିବ, ତ ତୁମକୁ କଲ୍ ଆସିପାରେ କି ଆଉ ଗୋଟେ ସିଟ୍ ଫାଙ୍କା ଅଛି, ତୁମେ ଆଡ଼ମିସନ୍ କରିବ କି? ଯଦି କରିବ, ସବୁ ଡକୁମେଣ୍ଟ ନେଇକି ଆସ। ବୁଝିପାରିଲ? ଏଇଟା ହେଉଛି ରିପୋର୍ଟିଂ କରିବାର ଫାଇଦା। ଆଉ ତୁମମାନଙ୍କୁ ଯେ ରିପୋର୍ଟିଂ, ଗୋଟେ ଗୋଟେ ପିଲା ପଚାରୁଛନ୍ତି, ରିପୋର୍ଟିଂ କଲେ କ'ଣ ଆମର ସେଠି ଆଡ଼ମିସନ୍ ହେଇଯିବ? ନାଇଁ ପିଲାମାନେ, ରିପୋର୍ଟିଂ କଲେ ତୁମମାନଙ୍କର ଆଡ଼ମିସନ୍ ହେଇଯାଉଛି କି ନାଇଁ? ଏଇଠି ଗୋଟେ ଲିଷ୍ଟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଯେଉଁ ବି ମାନେ ସବଜେକ୍ଟର ହଉ, ଗୋଟେ ଲିଷ୍ଟ ଦେଖାଇ ଦେଉଛି, ତାପରେ ତୁମେମାନେ ଜାଣିପାରିବ। ଏଇଠି ତୁମମାନଙ୍କର ସବୁ ୟୁନିଭର୍ସିଟି ବା ସବୁ କଲେଜର ସାଇଟ୍ରେ ହିଁ ଏସବୁ ଦେଖିବାକୁ ପାଇବ, ହେଲା। ଦେଖ ପିଲାମାନେ, ଏଇଠି ଗୋଟେ ତୁମମାନଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ରେ। ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର, ହେଲା। ଏଇଟା ଏନଭାରମେଣ୍ଟାଲ ସବଜେକ୍ଟ, ତୁମମାନଙ୍କର ଏନଭାରମେଣ୍ଟାଲ ସାଇନ୍ସ ରହିଛି। ଏଇଠି ଦେଖ, ଏଇଠି ଫାଷ୍ଟ ରହିଛି ସିଲେକ୍ସନ୍ ଲିଷ୍ଟ। ତାମାନେ ଏଇ ପିଲାମାନେ, ଏଇ ଯେଉଁ 7 8 ନମ୍ବର ପର୍ଯ୍ୟନ୍ତ ପିଲା ଗୁଡ଼ାକ କ'ଣ ହେଇଛନ୍ତି ନା ସିଲେକ୍ଟେଡ଼ ଅଲରେଡ଼ି ଅଛନ୍ତି, କାହିଁକିନା ତାଙ୍କର ବୋଧେ 8ଟା ସିଟ୍ ଥିବ। ତ 8ଟା ସିଟ୍ରୁ ସେ 8 ନମ୍ବର ୱେଟିଂ ଲିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ହେଉଛି ସିଲେକ୍ସନ୍ ଲିଷ୍ଟ, ମାନେ ସେମାନେ ଅଲରେଡ଼ି ସିଲେକ୍ଟ ହେଇକି ଅଛନ୍ତି। ତାଙ୍କୁ ହିଁ କଲ୍ ଯାଇଥିବ, ମେସେଜ୍ ଯାଇଥିବ, ବା ଏଇ ଲିଷ୍ଟ ଦେଖିକି ସେମାନେ କ'ଣ କରିବେ ନା ଯାଇଥିବେ ତାଙ୍କର ଆଡ଼ମିସନ୍ କରିବା ପାଇଁ ସବୁ ଡକୁମେଣ୍ଟ ନେଇକି। କିନ୍ତୁ ତାପରେ ଦେଖ, ଏଠି ଦେଖ, ସବୁ କାଟାଗୋରୀର ପିଲାମାନେ ଅଛନ୍ତି, ହେଲା। ସବୁ କାଟାଗୋରୀର ପିଲା ଦେଖ, କେତେ କମ୍ କମ୍ ମାର୍କରେ ବି ତାଙ୍କର ଆମାଉଣ୍ଟ ବି। ଆଉ ଦେଖ, ଏଇଠି ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଡ଼ମିସନ୍ ଫି ଏଇଠି ଶୋ କରୁଛି ନା ପିଲାମାନେ? ତା ସହିତ ଯେଉଁମାନେ ପୂର୍ବରୁ ଗୋଟେ ଗୋଟେ ଜାଗାରେ ଆଡ଼ମିସନ୍ କରିଦେଇଛନ୍ତି, ହେଲା, ସେମାନଙ୍କର ଦେଖ ଅଳ୍ପ ଶୋ କରୁଥିବ। କଲେକ୍ଟେଡ଼ ଆମାଉଣ୍ଟ ଦେଖ, ସେମାନଙ୍କର ଅଳ୍ପ ଶୋ କରୁଥିବ। କ'ଣ ପାଇଁ କହିଲ? ସେମାନେ ଗୋଟେ ଗୋଟେ ଜାଗାରେ ପୂର୍ବରୁ ଅଲରେଡ଼ି ଅଧିକ ପଇସା ଦେଇକି ଆମାଉଣ୍ଟ ମାନେ ଦେଇଦେଇଥିବେ। ଏଇଠି ଦେଖ, ଗୋଟେ ପିଲାଟେ କେତିକି ଦେବ? 344 ଟଙ୍କା। କାହିଁକି ନା ପୂର୍ବରୁ ସେ ଗୋଟେ ଜାଗାରେ ଆଡ଼ମିସନ୍ କରିଥିବ, ସେ ଜାଗାରେ ସେ ପେମେଣ୍ଟ ଅଲରେଡ଼ି ଦେଇଥିବ, ଆଉ ବାକି ଯେତିକ ପଇସା ରହିଲା ସେଇଟା ହିଁ ଦେବ। ଏମିତି ହିଁ ପେମେଣ୍ଟ ସିଷ୍ଟମ୍, ବୁଝିପାରିଲ? ତ ଏଇଠି ରହିଲା କ'ଣ ନା ତାପରେ ଆସିଗଲା ୱେଟିଂ ଲିଷ୍ଟ। ଦେଖ, ସିଲେକ୍ସନ୍ ଲିଷ୍ଟ ଗଲା, ତାପରେ ୱେଟିଂ ଲିଷ୍ଟ। ଏନଭାରମେଣ୍ଟାଲ ସାଇନ୍ସରେ ୱେଟିଂ ଲିଷ୍ଟରେ ଦେଖ କେତେ ପିଲା ପଡ଼ିଛନ୍ତି, ମାନେ 28 ଜଣ ପିଲା। ଯଦି ଏଇମାନେ ଏଇ 8 ଜଣ ଭିତରୁ ଯଦି କିଏ ନ କଲେ, ତାହେଲେ ଏଇଠି ଯେଉଁ 9 ନମ୍ବର ବା ଫାଷ୍ଟ ୱେଟିଂ ଲିଷ୍ଟରେ ଯିଏ ଅଛି, ଏଇ 9 ନମ୍ବର ଦେଖ, ୱେଟିଂ ଲିଷ୍ଟ 9ରେ ଯିଏ ଅଛି ତାକୁ ଡାକିପାରନ୍ତି, ନହେଲେ 10 ନମ୍ବରକୁ ଡାକିପାରନ୍ତି। ଏମିତି ହିଁ ସିଷ୍ଟମ୍, ଠିକ୍ ଅଛି। କିନ୍ତୁ ଫାଷ୍ଟ ସେମାନେ ପ୍ରାୟୋରିଟି ଦେବେ ଯେଉଁମାନେ ସିଲେକ୍ସନ୍ ଲିଷ୍ଟ ବା ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଠିକ୍ ଅଛି, ବା ତାଙ୍କର ଯେତିକିଟା ସିଟ୍ ଅଛି, ସେତିକି ସିଟ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଯଦି ତାଙ୍କ ଭିତରୁ କିଏ ନ କଲେ, ତାହେଲେ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ତା ପର ଲେବୁଲ୍ ବା ତା ପର ନମ୍ବରର ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଦେଖିବେ। ଏମିତି ସବୁ ଦେଖ, ସବୁ ସବଜେକ୍ଟର ହେଇଛି। ଏଇଟା ହିଷ୍ଟ୍ରିରେ ସେମିତି 7 ଜଣଙ୍କୁ ସିଲେକ୍ଟ କରାଯାଇଛି। ଦେଖ, ସିଲେକ୍ସନ୍ ଲିଷ୍ଟ 7 ଜଣଙ୍କର ଅଛି। ଏଇଠି ସେ ତାଙ୍କର ଟୋଟାଲ୍ ପେମେଣ୍ଟଟା ରହିଛି, ଆଡ଼ମିସନ୍ ଫିଟା, ଆଉ ଏଇଠି ରହିଛି collected amount, amount to pay, ମାନେ କେତେ ଟଙ୍କା ସେ ପେ କରିବେ ଆଉ ବାକି, କାହିଁକିନା ଅଲରେଡ଼ି ଗୋଟେ ଜାଗାରେ ସେମାନେ ଆଡ଼ମିସନ୍ କରିଥିବେ। ବୁଝିପାରୁଛ ନା ପିଲାମାନେ? ୱେଟିଂ ଲିଷ୍ଟ, ମୋ ମତରେ ୱେଟିଂ ଲିଷ୍ଟରେ ଯେଉଁମାନେ ରହୁଛ, କଣ୍ଟାକ୍ଟ କରିକି ତୁମମାନେ ବୁଝାବୁଝି କରିକି ରିପୋର୍ଟିଂ କରିଦେବାଟା ବେଟର୍। କାହିଁକିନା ହେଇପାରେ ଏଇଠି 7 ନମ୍ବର ପିଲାଟା ରିପୋର୍ଟିଂ ନ କରିପାରେ, ଏଇଠି 8 ନମ୍ବର ୱେଟିଂ ଲିଷ୍ଟରେ ଯେଉଁ ପିଲାଟି ଅଛି, ତାର ଭାଗ୍ୟ ଯଦି ସାଥ ଦେବ ତ ସିଏ ଏଇଠି ପାଇଯାଇପାରେ। ବୁଝିପାରୁଛ ନା? ଏଇଭଳି ତୁମମାନେ ଆଜି ଗୋଟେ ଦିନ ଅଛି, ବୁଝାବୁଝି କରିକି, ଆଜି ଗୋଟେ ଦିନ ତୁମ ହାତରେ ଅଛି ପିଲାମାନେ, ବୁଝାବୁଝି କରିକି ଯାଇକି ରିପୋର୍ଟିଂ ନହେଲେ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଯେଉଁମାନେ ଅଛ, ଯାଇକି ଟିକେ ରିପୋର୍ଟିଂ ନହେଲେ କରିଦିଅ। ଓକେ, କିନ୍ତୁ ବୁଝାବୁଝି କରିକି ପିଲାମାନେ ଯିବ, ନଚେତ ହଇରାଣରେ ପଡ଼ିବ। କ'ଣ ପାଇଁ କେତେ ବାଟ, କେଉଁ ଡିଷ୍ଟ୍ରିକ୍ଟ ସବୁ ଥିବ କାହାର। ବାକି ଯେଉଁ ପିଲାମାନେ ତ ଆଡ଼ମିସନ୍ କରିଦେଲେ, ତାଙ୍କର ହେଇଗଲାଣି। କାହିଁକିନା କେହି ବି କାହାକୁ ସିଟ୍ ଛାଡ଼ିବା ପାଇଁ ପସନ୍ଦ କରିବେନି ବର୍ତ୍ତମାନ ସମୟରେ। ଯେତେ ସବୁ ଡିଫିକଲ୍ଟ ହେଇଗଲାଣି ନା ଏକ୍ଜାମ୍ ଦେବା କି କ'ଣ, କେହି ଯେଉଁ ଜାଗାରେ ବି ହେଇଛି, ସେମାନେ ସିଟ୍ ଛାଡ଼ିବାକୁ ଟିକେ ପସନ୍ଦ କରିବେନି। ତଥାପି ତୁମେମାନେ ଭାବି ଚିନ୍ତିକି ବୁଝି ବୁଝାଇକି ରିପୋର୍ଟିଂ କର। ଯଦି ଭାଗ୍ୟରେ ଥିବ ତ ପାଇଯିବ ପିଲାମାନେ। ଠିକ୍ ଅଛି।